ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀରେ ନାମଲେଖା ପାଇଁ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ସମ୍ବନ୍ଧୀୟ ଗଣିତର କ୍ଷେତ୍ରଫଳର ଧାରଣା ସମ୍ବନ୍ଧୀୟ କେତେକ ଗାଣିତିକ ପ୍ରଶ୍ନ ଓ ତା'ର ସମାଧାନ ଆଲୋଚନା କରିବା। ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ମାନେ ଏଠାରେ କ୍ଷେତ୍ରଫଳର ଧାରଣା ସମ୍ବନ୍ଧୀୟ 1 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। 1 ବର୍ଗ ଡେସିମିଟର ସମାନ କେତେ ବର୍ଗ ସେଣ୍ଟିମିଟର? ଚାରୋଟି ସମ୍ଭାବ୍ୟ ମଧ୍ୟରୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର, 100 ବର୍ଗ ସେଣ୍ଟିମିଟର, କାରଣ 1 ଡେସିମିଟର ହେଉଛି 10 ସେଣ୍ଟିମିଟର ସହ ସମାନ। ସେହିପରି 2 ନମ୍ବର ପ୍ରଶ୍ନଟି ଦେଇଛି, 20 ମିଟର ଓସାର, 40 ମିଟର ଲମ୍ବ ଏକ କପଡ଼ାର ଦାମ 8000 ଟଙ୍କା ହେଲେ 1 ବର୍ଗମିଟର କପଡ଼ାର ଦାମ କେତେ? ଏଠାରେ କପଡ଼ାର କ୍ଷେତ୍ରଫଳ 40 ଗୁଣନ 20 ସମାନ 800 ବର୍ଗମିଟର। 800 ବର୍ଗମିଟରକୁ 8000 ଟଙ୍କା ହେଲେ 1 ବର୍ଗମିଟରକୁ କପଡ଼ାର ଦାମ 8000 ହରଣ 800 ସମାନ 10 ଟଙ୍କା। ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ଡି, 10 ଟଙ୍କା। ଏଠାରେ 3 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ, ଦୈର୍ଘ୍ୟ 16 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତେବେ ଦୈର୍ଘ୍ୟ 16 ମିଟର ହେଲେ ପ୍ରସ୍ଥ ହେଲା 16 ହରଣ 4 ସମାନ 4 ମିଟର। ତେବେ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 16 ଗୁଣନ 4, 64 ବର୍ଗ ମିଟର। ତେଣୁ ଏଠାରେ ସଠିକ୍ ଉତ୍ତର ହେଲା ଅପସନ୍ ବି, 64 ବର୍ଗ ମିଟର। ସେହିପରି 4 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ପ୍ରସ୍ଥ 5 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ତେବେ ଦୈର୍ଘ୍ୟ ହେବ 5 ଗୁଣନ 3 ସମାନ 15 ମିଟର। ତେବେ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 15 ଗୁଣନ 5, 75 ବର୍ଗ ମିଟର। ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ଏ, 75 ବର୍ଗ। ଏଠାରେ 5 ନମ୍ବର ପ୍ରଶ୍ନଟି ଦେଇଛି, 1 ବର୍ଗ ମିଟର ସମାନ କେତେ ବର୍ଗ ଡେସିମିଟର? ଏଠାରେ ସଠିକ୍ ଉତ୍ତର ହେଲା ଅପସନ୍ ଏ, 100 ବର୍ଗ ଡେସିମିଟର, କାରଣ 1 ମିଟର ହେଉଛି 10 ଡେସିମିଟର ସହ ସମାନ। ସେହିପରି 6 ନମ୍ବର ପ୍ରଶ୍ନଟି ଦେଇଛି, 1 ବର୍ଗ ମିଟର ସମାନ କେତେ ବର୍ଗ ସେଣ୍ଟିମିଟର? ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, 10,000 ବର୍ଗ ସେଣ୍ଟିମିଟର, କାରଣ 1 ମିଟର ହେଉଛି 100 ସେଣ୍ଟିମିଟର। ସେହିପରି 7 ନମ୍ବର ପ୍ରଶ୍ନଟି ଦେଇଛି, ଏକ ବର୍ଗକ୍ଷେତ୍ରର ପରିସୀମା 36 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଡେସିମିଟର? ବର୍ଗକ୍ଷେତ୍ରର ପରିସୀମା 36 ଡେସିମିଟର ହେଲେ ବାହୁର ଦୈର୍ଘ୍ୟ 36 ହରଣ 4, 9 ଡେସିମିଟର। କ୍ଷେତ୍ରଫଳ ବାହୁ ଗୁଣନ ବାହୁ, 9 ଗୁଣନ 9, 81 ବର୍ଗ ମିଟର, ବର୍ଗ ଡେସିମିଟର। ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ଏ, 81 ବର୍ଗ ଡେସିମିଟର। ତେଣୁ ପିଲାମାନେ, ଆମେ ଏହିପରି ଏହି ସଂକ୍ଷିପ୍ତ ପ୍ରଶ୍ନର ସମାଧାନ ମୌଖିକ ଭାବରେ କରି ସଠିକ୍ ଉତ୍ତର ବାଛିପାରିବା ବା ରଫ୍ ଖାତାରେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଖାତାରେ ଲେଖି ଆମେ ଚାରୋଟି ସମ୍ଭାବ୍ୟ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ପାରିବା। ମାନେ ଏଠାରେ 8 ନମ୍ବର ପ୍ରଶ୍ନଟି ଦେଇଛି, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗମିଟର, ତେବେ ଏହାର ପରିସୀମା କେତେ ମିଟର? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 144ର ବର୍ଗମୂଳ 12 ମିଟର। ତେବେ ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁର ଦୈର୍ଘ୍ୟ, 4 ଗୁଣନ 12, 48 ମିଟର। ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ସି, 48 ମିଟର। ସେହିପରି 9 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 11 ସେଣ୍ଟିମିଟର, ପରିସୀମା 36 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ପ୍ରଥମେ ଆୟତକ୍ଷେତ୍ରର ପ୍ରସ୍ଥ ନିର୍ଣ୍ଣୟ କରିବା। 11ରେ 2 ଗୁଣିଲେ 22, 36ରୁ 22 ଫେଡ଼ିଲେ ପାଇଲେ କେତେ? 14। ତେବେ ପ୍ରସ୍ଥ ହେବ 14 ହରଣ 2, 7 ସେଣ୍ଟିମିଟର। ତେବେ ଦୈର୍ଘ୍ୟ ପାଇଲେ ଆମେ 11 ସେଣ୍ଟିମିଟର। କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 11 ଗୁଣନ 7, 77 ବର୍ଗ ସେଣ୍ଟିମିଟର। ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ଡି, 77 ବର୍ଗ ସେଣ୍ଟିମିଟର। ସେହିପରି 10 ନମ୍ବର ପ୍ରଶ୍ନଟି ଏଠାରେ ଦେଇଛି, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ମିଟର, ଦୈର୍ଘ୍ୟ 12 ମିଟର ହେଲେ ପରିସୀମା କେତେ ମିଟର? ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ 84, ଦୈର୍ଘ୍ୟ ଦେଇଛି 12। ତେବେ ପ୍ରସ୍ଥ ହେବ 84 ହରଣ 12, 7 ମିଟର। ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 12 ମିଶାଣ 7, 19, 19ରେ 2 ଗୁଣିଲେ 38 ମିଟର। ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ଡି, 38 ମିଟର। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପ୍ରଶ୍ନଗୁଡ଼ିକର ସମାଧାନ ଖାତାରେ ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।